ଆମର ସହର ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ ହେଇଛନ୍ତି, ଯେଉଁମାନେ ବ୍ଲକିଂ କରୁଛନ୍ତି। ଅନ୍ନେସେସରି ମୁଭମେଣ୍ଟ ଯେଉଁଟା ହେଉଛି, ସେଟାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେମିତି ରୋକିବା ପାଇଁ। ଆଜି ଜନସାଧାରଣଙ୍କୁ କହୁଛୁ, ଯାହାର ଏସେନ୍ସିଆଲ କୌଣସି ପ୍ରକାର କମୋଡିଟି ମୁଭମେଣ୍ଟକୁ ଛାଡ଼ିକିରି କିମ୍ବା କୌଣସି ଏମର୍ଜେନ୍ସି କେସେସକୁ ଛାଡ଼ିକି ଘରୁ ବାହାରନ୍ତୁ ନାହିଁ। ଯଦି ବାହାରିବେ, ତାହେଲେ ପୋଲିସ ତରଫରୁ ନିଶ୍ଚୟ ଆକ୍ସନ୍ ନିଆଯିବ। ତା ଛଡ଼ା ସପ୍ଲାଏ ଚେନ୍ ଗୁଡ଼ାକୁ ଆମେ ଚେଷ୍ଟା କରୁଛୁ ଯେମିତି ନର୍ମାଲାଇଜ୍ କରିବା ପାଇଁ। ଡ୍ରଗିଷ୍ଟ, କେମିଷ୍ଟ ଯେଉଁ ସପ୍ଲାଇଜ୍ ଅଛି, ତା ଛଡ଼ା ଭେଜିଟେବୁଲ୍ସ, ଗ୍ରସରିଜ୍ ଆଇଟମ୍, ଏମାନଙ୍କ ସବୁ କୁହାଯାଇଛି ଯେ ତାଙ୍କର ଟ୍ରେଡ୍ ଲାଇସେନ୍ସ ଯେଉଁ ଅଛି ତାକୁ ସେମାନେ ଦେଖେଇଲେ ଆମେ ତାଙ୍କୁ ନିଶ୍ଚୟ ଛାଡ଼ିଦେବୁ ଆମର ବିଭିନ୍ନ ଚେକ୍ ପୋଷ୍ଟରେ। ମେଡ଼ିକାଲ କେସେସକୁ ମଧ୍ୟ ସେମାନଙ୍କର ଡକୁମେଣ୍ଟ ଦେଖେଇଲେ ତାଙ୍କୁ ଛାଡ଼ି ଦିଆଯିବ। ତା ଛଡ଼ା ଡକ୍ଟର୍ସ, ନର୍ସେସ୍, ପାରାମେଡ଼ିକ୍ସ ସେମାନଙ୍କର I card ଦେଖେଇଲେ ଛାଡ଼ି ଦିଆଯିବ। ପୋଲିସ ତରଫରୁ ପାସ୍ ଇସ୍ୟୁ ହେଇଛି, କିନ୍ତୁ ଯେଉଁମାନଙ୍କର ପାସ୍ ନାହିଁ ସେମାନେ ତାଙ୍କର ଯଦି ଡକୁମେଣ୍ଟସ୍ ଦେଖେଇବେ କିମ୍ବା I card ଦେଖେଇବେ, ସେଟାକୁ ମଧ୍ୟ କୁହାଯାଇଛି ସବୁ ଛାଡ଼ିଦେବା ପାଇଁ। ଆମର ମେଜର ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଯେ supply, essential commodity supply, medicine supply, ତାକୁ ନର୍ମାଲାଇଜ୍ କରିବା ପାଇଁ। ଆମେ ମିଟିଂ କରିଥିଲୁ, ଆସୋସିଏସନ୍ ସହିତ ମିଟିଂ କରିଥିଲୁ, ତାଙ୍କ ସହିତ ଆମେ ଟଚ୍ରେ ବି ଅଛୁ। ଆମେ ଚେଷ୍ଟା କରୁଛୁ ଯେ ତାଙ୍କର ସପ୍ଲାଏ ଯେମିତି ନର୍ମାଲାଇଜ୍ ହେଇଯିବ। କୌଣସି ପ୍ରକାର ଅସୁବିଧା ଥିଲେ ସେଟାକୁ ନିଶ୍ଚୟ ସର୍ଟ ଆଉଟ୍ କରାଯିବ। ଇଭିନିଂ ଆୱାରରେ ଢିଲା ପଡ଼ୁନି, ମର୍ଣ୍ଣିଂରେ ଆମର ଯେହେତୁ ବହୁତ ଲୋକ ମର୍ଣ୍ଣିଂରେ ତାଙ୍କ ଗ୍ରସରୀ ଆଇଟମ୍ସ, ଭେଜିଟେବୁଲ୍ସ କିଣିବାକୁ ଆସୁଛନ୍ତି, ସେଇ ଟାଇମ୍ରେ ଆମେ ଟିକେ ତାଙ୍କୁ ସେନ୍ସିଟିଭିଟି ଦେଖିବାକୁ ପଡ଼ିବ। ମାର୍କେଟ ଏରିଆରେ ଟିକେ ଭିଡ଼ ରହୁଛି, ଆମେ ସେନ୍ସିଟାଇଜ୍ କରିବାକୁ ଚେଷ୍ଟା କରୁଛୁ ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ଅଛି ସେଟା ଯଦି ମେଣ୍ଟେନ୍ ହଉ। ସବୁ ସପକିପର୍ସମାନଙ୍କୁ, ସବୁ ନାଗରିକମାନଙ୍କୁ ଆମର ଅନୁରୋଧ ଯେ ସୋସିଆଲ ଡିଷ୍ଟାନ୍ସିଂଟା ଗୋଟେ ସାମାଜିକ ଦାୟିତ୍ୱ, ସମସ୍ତେ ତାକୁ ପାଳନ କରନ୍ତୁ। ଏଟାକୁ ଏନଫୋର୍ସ କରିବାର କଥା ନୁହଁ ଯେ ପୋଲିସ ଯିଏ ଏନଫୋର୍ସ କରିବାକୁ ଯାଉଛି ସିଏ ବି ରିସ୍କରେ ଅଛି। ତେଣୁ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବେ।